ସତରେ ଭଗବାନ, ତୁମେ କାହାର ନୁହଁ। ଏ ସମାଜ ଆଗରେ ମତେ ଗୋଟିଏ ହତ୍ୟାକାରୀ ଭାବରେ ସଜାଇ ଦିଆଗଲା। ମୁଁ ସବୁଆଡୁ ବିଶ୍ୱାସ ହରେଇଥିଲି ଭଗବାନ, ହେଲେ ତୁମ ପାଖରେ ମୋ ବିଶ୍ୱାସ ଅଟକି ଯାଇଥିଲା। ଆଉ ତୁମେ ମୋ କଣ୍ଠରେ କୁହାଇଥିଲ ଯେ ସୁକାନ୍ତ ପରିବାରର ଦାୟିତ୍ୱ ମୋର, ଆଉ ମୁଁ ନାଚିବି, ସୁକାନ୍ତ ପୁଅକୁ ପାଠ ପଢାଇବି, ବଡ଼ ମଣିଷ କରାଇବି। କିନ୍ତୁ ଇଏ କଣ କଲ ଭଗବାନ? ଅବଶ୍ୟ ମତେ ସେ ସୁଯୋଗ ବି ଦେଲନି ଯେ ମୁଁ ସୁକାନ୍ତ ପୁଅକୁ ଟିକେ ପାଠ ପଢାଇଥାନ୍ତି, ମୋ ଅଜାଣତରେ ଯେଉଁ ଭୁଲ ହୋଇଯାଇଛି ସେ ଭୁଲର ମୁଁ ପ୍ରାୟଶ୍ଚିତ କରିଥାନ୍ତି, ସୁକାନ୍ତ ପୁଅକୁ ମଣିଷ ପରି ମଣିଷଟିଏ କରିଥାନ୍ତି। ଆଉ ଏହା ଥିଲା ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ। ସୁକାନ୍ତ ପୁଅ ବଡ଼ ହେବ, ପାଠ ପଢିବ, ବଡ଼ ହାକିମ ହେବ, କାଳିଆ ଘୋଡ଼ାରେ ଚଢିବ, ଆଉ ଉପରେ ସୁକାନ୍ତ ଭାଇ ଦେଖି ଖୁସି ହେଉଥିବ। ହଁ, ଏହା ଥିଲା ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ, ସବୁଠୁ ବଡ଼ ଲକ୍ଷ୍ୟ, ଯାହାକୁ କରିବା ପାଇଁ ଭଗବାନ ତୁମେ ସାଥ ଦେଲନି। ସତରେ ଭଗବାନ, ତମେ ନିଷ୍ଠୁର। ସତରେ ଭଗବାନ, ତୁମେ କାହାର ନୁହଁ। କିନ୍ତୁ ମୁଁ ପକ୍କା ଜିଦିଆ ଝିଅ। ଜୀବନରେ ଅନେକ ସାହାଯ୍ୟ ମୁଁ କରିଛି, ଅନେକ ଦୁଃଖୀ ରଖୀଙ୍କ ପାଖରେ ଛିଡ଼ା ହୋଇଛି, ଅନେକ ଲୋକଙ୍କର ଯେଉଁ ଅସୁବିଧା ରହିଛି ତାକୁ ସୁଧାରି ଆଣିଛି, ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛି। ଅସମୟରେ ଅବେଳରେ ଯିଏ ଯୋଉଠୁ ଯେମିତି ଡାକିଛି ସେମିତି ଯାଇ ପହଞ୍ଚିଛି। ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସାହାଯ୍ୟ କରିବା ପାଇଁ। ଆଉ ଏଭଳି ଗୋଟିଏ ମଣିଷ ଯେ ନିତି ଜଳି ଜଳି ବଞ୍ଚୁଛି, ସିଏ ପୁଣି ଅଜଣାତେ କରିଥିବା ଗୋଟିଏ ଭୁଲ ପାଇଁ। ହଁ, ମୋ ଅଜାଣତରେ ସୁକାନ୍ତ ଭାଇଙ୍କ ମୃତ୍ୟୁ ହୋଇଥିଲା। ଆଉ ଭାବିଥିଲି ସୁକାନ୍ତ ଭାଇର ପୁଅକୁ ପାଠ ପଢାଇ ମଣିଷ ପରି ମଣିଷ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। କିନ୍ତୁ ଭଗବାନ, ସତରେ ତମେ ନିର୍ଦ୍ଦୟ, ତମେ ନିଷ୍ଠୁର, ତମର ହୃଦୟ ନାହିଁ।